ନମସ୍କାର ବନ୍ଧୁଗଣ, ଆମ ଓଡ଼ିଶାରେ ବାରମାସରେ ତେର ପର୍ବ ପାଳନ କରାଯାଏ। ଚାଲନ୍ତୁ ଦେଖିବା ଆମ ଓଡ଼ିଶାରେ ପାଳନ କରାଯାଉଥିବା ପର୍ବ ଗୁଡ଼ିକ। ବୈଶାଖ ମାସ। ବୈଶାଖ ମାସରେ ମହାବିଷୁବ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଏବଂ ନୃସିଂହ ଜନ୍ମ ପର୍ବ ଆମ ଓଡ଼ିଶାରେ ପାଳନ କରାଯାଏ। ଚାଲନ୍ତୁ ଦେଖିବା ଆଷାଢ଼ ମାସରେ କେଉଁ ପର୍ବ ପାଳନ କରାଯାଏ। ଆଷାଢ଼ ମାସରେ ନେତ୍ରୋତ୍ସବ, ଶ୍ରୀ ଗୁଣ୍ଡିଚା, ବାହୁଡ଼ା ଯାତ୍ରା, ବ୍ୟାସ ପୂର୍ଣ୍ଣିମା ଏବଂ ଚିତାଲାଗି ଅମାବାସ୍ୟା ଆମ ଓଡ଼ିଶାରେ ପାଳନ କରାଯାଏ। ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା, ରଜ ପର୍ବ, ସାବିତ୍ରୀ ଅମାବାସ୍ୟା ଆମ ଓଡ଼ିଶାରେ ପାଳନ କରାଯାଏ। ମାଘ ମାସରେ ପାଳନ କରାଯାଉଥିବା ପର୍ବ ଗୁଡ଼ିକ ହେଉଛି ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମାଘ ସପ୍ତମୀ ଏବଂ ଅଗ୍ନି ଉତ୍ସବ। ଚାଲନ୍ତୁ ଦେଖିବା ଭାଦ୍ରବ ମାସରେ କେଉଁ ପର୍ବ ଗୁଡ଼ିକ ଆମ ଓଡ଼ିଶାରେ ପାଳନ କରାଯାଉଛି। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ଗଣେଶ ପୂଜା, ଅନନ୍ତ ବ୍ରତ, ସୁନିଆ, ସୋମନାଥ ବ୍ରତ ଏବଂ ରାଧାଷ୍ଟମୀ ଆମ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଏ। ତାପରେ ଦେଖିବା ଚାଲନ୍ତୁ ଶ୍ରାବଣ ମାସରେ କେଉଁ ପର୍ବ ଗୁଡ଼ିକ ପାଳନ କରାହେଉଛି ଆମ ଓଡ଼ିଶାରେ। ନାଗପଞ୍ଚମୀ, ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣମୀ ଓ ରାକ୍ଷୀ ପୂର୍ଣ୍ଣମୀ। ତାପରେ ଦେଖିବା କାର୍ତ୍ତିକ ମାସରେ କେଉଁ ପର୍ବ ଗୁଡ଼ିକ ଆମ ଓଡ଼ିଶାରେ ପାଳନ କରାହେଉଛି। ଦୀପାବଳି, ଭାତୃଦ୍ୱିତୀୟା, ଅଁଳା ନବମୀ, ରାସ ପୂର୍ଣ୍ଣମୀ ଏବଂ ବାଲିଯାତ୍ରା ଆମ ଓଡ଼ିଶାରେ କାର୍ତ୍ତିକ ମାସରେ ପର୍ବ ଗୁଡ଼ିକ ପାଳନ କରାଯାଏ। ଚାଲନ୍ତୁ ଦେଖିବା ଫାଲ୍ଗୁନ ମାସରେ କେଉଁ ପର୍ବ ଗୁଡ଼ିକ ରହିଛି। ଫାଲ୍ଗୁନ ମାସରେ ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା ବହୁତ ଧୁମଧାମରେ ଆମ ଓଡ଼ିଶାରେ ପାଳନ କରାଯାଏ। ଆଶ୍ୱିନ ମାସରେ ବିଶ୍ୱକର୍ମା ପୂଜା, ଦଶହରା, କୁମାର ପୂର୍ଣ୍ଣିମା ଓ ଜହ୍ନି ଓଷା, ମହାଳୟା ଏ ପର୍ବ ଗୁଡ଼ିକ ଆମ ଓଡ଼ିଶାରେ ଆଶ୍ୱିନ ମାସରେ ପାଳନ କରାଯାଏ। ପୌଷ ମାସରେ ପାଳନ କରାଯାଉଥିବା ପର୍ବ ଗୁଡ଼ିକ ହେଉଛି ବାଟ ଓଷା, ବକୁଳ ଅମାବାସ୍ୟା, ଧନୁ ସଂକ୍ରାନ୍ତି, ଶାମ୍ବ ଦଶମୀ ଓ ପୁଷ୍ୟାଭିଷେକ। ଏହି ପର୍ବ ଗୁଡ଼ିକ ଆମ ଓଡ଼ିଶାରେ ପୌଷ ମାସରେ ବହୁତ ଧୁମଧାମରେ ପାଳନ ହୁଏ। କହିବାକୁ ଗଲେ ଓଡ଼ିଶା ଏକ ଆମର ମନ୍ଦିର ମାଳିନୀ ରାଜ୍ୟ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ ଆଉ ଏଗୁଡ଼ିକ ମଧ୍ୟ ବହୁତ ରୀତିନୀତି ହିସାବରେ ପାଳନ କରାଯାଏ। ଆପଣମାନେ ଦେଖିଲେ ଆମ ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକ। ଏହା ଛଡ଼ା ଜିଲ୍ଲା ସ୍ତରୀୟ ପର୍ବ ମଧ୍ୟ ବହୁତ ରହିଛି, ଯାହାକି ସେ ପ୍ରତ୍ୟେକ ଜିଲ୍ଲାରେ ପରମ୍ପରା ଅନୁଯାୟୀ ସେମାନେ ସେହି ପର୍ବ ଗୁଡ଼ିକ ପାଳନ କରୁଛନ୍ତି। ଆମର ଏହି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରାଯାଇଥିବା ଏ ଭିଡ଼ିଓଟି ଆପଣଙ୍କ କେତେ ଦୂର ମନଛୁଆଁ ହୋଇପାରିଛି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ଫେର ଦେଖା ହେବ ଆହୁରି ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।